ଗୋଟିଏ ଜଙ୍ଗଲରେ ଟୁନି ଚଢେଇ ଓ ତାର ଦୁଇଟି ଛୁଆକୁ ନେଇ ଗୋଟିଏ ବସାରେ ରହୁଥିଲା। ଦିନେ ହଠାତ୍ ବର୍ଷା ଓ ପବନ ହେବାକୁ ଲାଗିଲା। ବର୍ଷା ଓ ପବନରେ ଟୁନି ଚଢେଇର ବସାଟି ଭାଙ୍ଗିଗଲା।
ମା, ମା, ଆମକୁ ବହୁତ ଶୀତ ହଉଛି, ବହୁତ କଷ୍ଟ ବି ଲାଗୁଛି। ପବନରେ ଆମ ବସାଟି ଭାଙ୍ଗିଗଲା। ତୁମେ ଦୁଇ ଜଣ ମୋ ପର ତଳେ ରହିଯାଅ, ଆଉ ଥଣ୍ଡା ଲାଗିବନି।
ଏମିତିରେ ସେଦିନ ରାତିଟା ଚାଲିଗଲା। ଧୀରେ ଧୀରେ ପବନ ଓ ବର୍ଷା କମିବାକୁ ଲାଗିଲା। ସକାଳ ହେବା ପରେ ଟୁନି ଚଢେଇ ତାର ବସାରୁ ବାହାରିଲା। ଦେଖିଲା ତଳେ ବିଲୁଆ ଠିଆ ହୋଇଛି।
ହୋକେ ହୋ, ହୋକେ ହୋ, କଣ ହେଲା ଟୁନି ଭଉଣୀ? କଣ ପାଇଁ ଏମିତି ମନ ଦୁଃଖ କରିଛ?
କାଲି ରାତିର ବର୍ଷା ଓ ପବନରେ ମୋ ବସାଟି ଭାଙ୍ଗି ଯାଇଛି। ମୋ ଛୁଆମାନେ ବହୁତ କଷ୍ଟରେ ଅଛନ୍ତି।
ଏହା ଶୁଣି ଚତୁର ବିଲୁଆ ମନରେ ଉପାୟ ପାଞ୍ଚିଲା କିପରି ଟୁନି ଚଢେଇର ଛୁଆମାନଙ୍କୁ ଖାଇବ। ଆଉ ପରେ କହିବାକୁ ଲାଗିଲା,
ଜଙ୍ଗଲ ଭିତରେ ଗୋଟିଏ ଗଛରେ ଖୁବ୍ ସୁନ୍ଦର ବସାଟିଏ ଅଛି, ଆଉ ସେଇ ବସାରେ କୋଉ ବି ପକ୍ଷୀ ରହନ୍ତି ନାହିଁ। ତୁମେ ଯଦି ସେଇ ବସାରେ ରହନ୍ତ ତେବେ ବହୁତ ଭଲ ହୁଅନ୍ତା, ଆଉ କଷ୍ଟ କରି ବସା ତିଆରି କରିବାକୁ ପଡ଼ନ୍ତାନି।
ଏହା ଶୁଣି ଟୁନି ଚଢେଇ ମଧ୍ୟ ରାଜି ହୋଇଗଲା।
ହେ ବିଲୁଆ ଭାଇ, ଠିକ ଅଛି, ତୁମେ ମତେ ସେ ବସା ଯଦି ଦେଖେଇ ଦିଅନ୍ତ ତେବେ ମୁଁ ଆଜି ହିଁ ସେଠାକୁ ଚାଲିଯାଆନ୍ତି।
ସେଇ ବସାକୁ ଯିବାର କିଛି ଦିନ ପରେ ଟୁନି ଚଢେଇ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। ହଠାତ୍ ଖୁବ୍ ଜୋରରେ ପବନ ହେବାକୁ ଲାଗିଲା। ଟୁନି ଚଢେଇର ଛୁଆମାନେ ମଧ୍ୟ ତଳେ ପଡ଼ିଗଲେ। ସେମାନଙ୍କୁ ଦେଖି ବିଲୁଆ କହିଲା,
ମୁଁ ଯାହା ଭାବିଥିଲି ଆଜି ତାହା ହେଉଛି। ଆଜି ଟୁନି ଚଢେଇର ଛୁଆମାନଙ୍କୁ ମୁଁ ଖାଇବି।
ବିଲୁଆ ଟୁନି ଚଢେଇର ଛୁଆମାନଙ୍କୁ ଖାଇବା ସମୟରେ ହଠାତ୍ ଟୁନି ଚଢେଇ ଆସି ସେଠାରେ ପହଞ୍ଚିଗଲା।
ଆରେ ଦୁଷ୍ଟ ବିଲୁଆ, ମତେ ଏଠାକୁ ମିଛ କହି ଆଣିଥିଲୁ ମୋ ଛୁଆମାନଙ୍କୁ ଖାଇବା ପାଇଁ।
ଟୁନି ଚଢେଇ ତାର ସାଙ୍ଗମାନଙ୍କୁ ଡାକିଲା ଓ ସେଇ ଦୁଷ୍ଟ ବିଲୁଆକୁ ସମସ୍ତେ ମିଶି ଖୁମ୍ପି ତାକୁ ରକ୍ତାକ୍ତ କରିଦେଲେ। ପୁଣି ଟୁନି ଚଢେଇ ବସାଟିଏ ତିଆରି କରିଲା ଓ ତାର ଛୁଆମାନଙ୍କୁ ନେଇ ଖୁସିରେ ରହିଲା।